ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆଣିଛି ଏଭଳି ଅପ୍ସରା ସାଧନା, ଯାହାକୁ କରିବା ଦ୍ୱାରା ଅପ୍ସରା ମାତ୍ର 7 ଦିନରେ ହିଁ ପ୍ରତ୍ୟକ୍ଷ ହେବେ। ଆଗରୁ ମୁଁ ତିଳୋତ୍ତମା ଅପ୍ସରା ସାଧନା ଦେଇଛି, ସେଥିରେ ଅନେକ ଲୋକ ପ୍ରତ୍ୟକ୍ଷ କରାଇପାରି ନାହାନ୍ତି ଅପ୍ସରାଙ୍କୁ। ଏଣୁ ମୋତେ ବାଧ୍ୟ ହୋଇ ତିଳୋତ୍ତମା ଅପ୍ସରାଙ୍କ ଏଭଳି ଗୁପ୍ତ ମନ୍ତ୍ର ଦେବାକୁ ପଡ଼ୁଛି, ଯାହାର ଉଚ୍ଚାରଣ କରିବା ଦ୍ୱାରା ନିଶ୍ଚୟ ଦେବୀ ଆସିବେ, ଆସିବା ପାଇଁ ବାଧ୍ୟ ହେବେ, ତାଙ୍କୁ ଆସିବାକୁ ପଡ଼ିବ, ଏଥିରେ ତିଳେ ହେଁ ସନ୍ଦେହ ନାହିଁ। ଏହି ଆଜିର ଭିଡ଼ିଓରେ ତିଳୋତ୍ତମା ଅପ୍ସରା ସାଧନା ବିଷୟରେ ମୁଁ କହିବାକୁ ଯାଉଛି। ଆମ ସନାତନ ଧର୍ମର ଶାସ୍ତ୍ର ଗୁଡ଼ିକରେ ଯେବେ ଅପ୍ସରା ମାନଙ୍କର ସିଦ୍ଧିବିଧାନ ଆସେ, ସେ ସମସ୍ତଙ୍କ ଭିତରୁ ତିଳୋତ୍ତମା ଅପ୍ସରା ସର୍ବଶ୍ରେଷ୍ଠ ବୋଲି ବିଚାର କରାଯାଏ। କାରଣ ଏହି ଦେବୀ ଏକଦମ ସାତ୍ତ୍ୱିକ ସ୍ୱଭାବର ଏବଂ ନିଜ ସାଧକର କଦାପି କ୍ଷତି କରନ୍ତି ନାହିଁ। ସ୍ୱର୍ଗରେ ବାସ କରୁଥିବା ରମ୍ଭା, ଉର୍ବଶୀ, ନାଭିଦର୍ଶନା, ଇନ୍ଦ୍ରଜା ଆଦି ଅପ୍ସରା ସବୁବେଳେ ନିଜ ସୌନ୍ଦର୍ଯ୍ୟ ତଥା ନୃତ୍ୟ କଳାର ଗର୍ବ ଅହଙ୍କାରରେ ଚୁର ହେଇକି ରହନ୍ତି। ଯେବେକି ତିଳୋତ୍ତମା ଅପ୍ସରା ଦେବୀ ଆଦୌ ସେପରି ନୁହନ୍ତି। ଯେବେ ଯେବେ ଶାସ୍ତ୍ରରେ ମୁନି ଋଷିମାନଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ତଥା କୌଣସି ମନୁଷ୍ୟର ଦୁର୍ଦ୍ଦଶା କରିବା ପାଇଁ ଇନ୍ଦ୍ର ଚକ୍ରାନ୍ତ କରିଛନ୍ତି, ସେତେବେଳେ ସେ ମେନକା, ରମ୍ଭା, ଉର୍ବଶୀ, ନାଭିଦର୍ଶନା ଆଦି ଅପ୍ସରାଙ୍କୁ ଆବାହନ କରିଛନ୍ତି, କିନ୍ତୁ କଦାପି ତିଳୋତ୍ତମା ଦେବୀଙ୍କୁ ଆବାହନ କରନ୍ତି ନାହିଁ। କାରଣ ବାରମ୍ବାର ତିଳୋତ୍ତମା ଦେବୀ ଏଭଳି କାର୍ଯ୍ୟ କରିବା ପାଇଁ ରାଜି ହୋଇନାହାନ୍ତି, ସେ ମନା କରିଛନ୍ତି। ତେଣୁକରି ଇନ୍ଦ୍ର ଦେବତା ବାଧ୍ୟରେ ଅନ୍ୟ ଅପ୍ସରାମାନଙ୍କୁ ଏଭଳି ଚକ୍ରାନ୍ତ କାର୍ଯ୍ୟରେ ନିଯୁକ୍ତ କରନ୍ତି। ଯଦି କୌଣସି ବ୍ୟକ୍ତି ତିଳୋତ୍ତମା ଅପ୍ସରା ଦେବୀଙ୍କ ସାଧନାକୁ ସିଦ୍ଧି କରିନିଏ, ତେବେ ସାଧକର ସମସ୍ତ ପ୍ରକାର ଚିନ୍ତା ଦୂର ହୋଇଯାଏ। ଏହି ଦେବୀ ସାଧକ ସହ ମିତ୍ର ରୂପେ ରହିବା ପାଇଁ ବେଶୀ ପସନ୍ଦ କରନ୍ତି। ଯେବେ ସାଧନାର ଅବଧି ମାନେ ଯଦିଓ ସାଧନାର ଅବଧିଟା 11 ଦିନ, କିନ୍ତୁ ମାତ୍ର 7 ଦିନ ଭିତରେ ଅଧିକାଂଶ ସାଧକଙ୍କୁ ସିଦ୍ଧି ମିଳିଯାଏ। ଏହି ଦେବୀ ମାତ୍ର 3 ବର୍ଷ ପର୍ଯ୍ୟନ୍ତ ସାଧକ ସହ ରହିଥାନ୍ତି ଏବଂ 3 ବର୍ଷ ଶେଷ ହେଲେ ପୁନଃ ଦେବୀଙ୍କର ସାଧନା କରିବାକୁ ପଡ଼େ। ଦେବୀ ଯେବେ ପ୍ରସନ୍ନ ହୋଇ ସାଧକ ନିକଟକୁ ଆସନ୍ତି, ସାଧକକୁ ସର୍ବପ୍ରଥମେ ଅଭୟ ବର ପ୍ରଦାନ କରନ୍ତି। ସାଧକ ଆଜୀବନ ଧନ ସମ୍ପଦରେ ପରିପୂର୍ଣ୍ଣ ହେବାର ଆଶୀର୍ବାଦ ଦିଅନ୍ତି। ସାଧକକୁ ଆସନ୍ତା 7 ଦିନରେ ଘଟିବାକୁ ଥିବା ସମସ୍ତ ଭବିଷ୍ୟତ କଥା କୁହନ୍ତି। ସାଧକର ପ୍ରତ୍ୟେକ ବ୍ୟକ୍ତିଗତ କାର୍ଯ୍ୟରେ ସାହାଯ୍ୟ କରନ୍ତି। ଯଦି ତନ୍ତ୍ରବନ୍ଧନ କିମ୍ବା ତନ୍ତ୍ର ପ୍ରୟୋଗ ହୋଇଥାଏ, ଏହି ଦେବୀ ସମସ୍ତ ଗୁପ୍ତ ବିଷୟ ସାଧକକୁ ଜଣାଇ ଦିଅନ୍ତି। ସାଧକକୁ ବର୍ଷା କରାଇ ପାରିବାର ଅଲୌକିକ ଶକ୍ତି ପ୍ରଦାନ କରନ୍ତି, ଯଦ୍ୱାରା ସାଧକ ଯେବେ ଚାହିଁବ, ଯେଉଁଠି ଚାହିଁବ, ସେଠାରେ ବର୍ଷା କରାଇ ପାରିବ। ଆଉ କ'ଣ କ'ଣ ଫାଇଦା ମିଳେ? ତିଳୋତ୍ତମା ଅପ୍ସରା ଦେବୀଙ୍କ ସାଧନା କରିଥିବା ବ୍ୟକ୍ତି କଦାପି ମୃତ୍ୟୁକୁ ଭୟ କରେନି। କାରଣ ଏହି ଦେବୀ ଆଗକୁ ଆସୁଥିବା 7 ଦିନର ଭବିଷ୍ୟତ କଥା ସାଧକକୁ କହିଦିଅନ୍ତି। ଏଣୁ ଯଦି ସାଧକର ମୃତ୍ୟୁ ଯୋଗ ଆସୁଥାଏ, ତେବେ ଦେବୀ ମୃତ୍ୟୁରୁ ବଞ୍ଚିବା ପାଇଁ କ'ଣ କରିବା ଆବଶ୍ୟକ ତାହା ମଧ୍ୟ କହିଦିଅନ୍ତି। ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ ଉପରେ ମନ୍ତ୍ରଟି ଦିଶୁଛି। ଏ ମନ୍ତ୍ରଟିକୁ ନୋଟ୍ କରିକି ରଖନ୍ତୁ, କାରଣ ଏଇ ମନ୍ତ୍ରଟି ଖୁବ୍ କମ୍ ସମୟ ପାଇଁ ସ୍କ୍ରିନ୍ ଉପରେ ଦିଶିବ। ତେବେ ବିନା ସ୍ପର୍ଶରେ ସାପର ବିଷ ଉତାରିବା ବିଦ୍ୟା ଏହି ଦେବୀ ସାଧକକୁ ଦେଇଥାନ୍ତି। ଯଦି ଦେବୀଙ୍କର ଉପାସନା କୌଣସି ବ୍ୟକ୍ତି ନିତ୍ୟ କରେ, ତେବେ ଦେବୀ ସଞ୍ଜୀବନୀ ବିଦ୍ୟା ମଧ୍ୟ ଦେଇପାରନ୍ତି। ସଞ୍ଜୀବନୀ କହିଲେ ସଞ୍ଜୀବନୀ ମନ୍ତ୍ର ନୁହେଁ, ବରଂ ସଞ୍ଜୀବନୀ ଚେରମୂଳି ଔଷଧ ବିଦ୍ୟା, ଯାହାର ପ୍ରୟୋଗ କରି ମରିବାର 1 ଘଣ୍ଟା ଭିତରେ ଔଷଧର ପ୍ରୟୋଗ କରାଗଲେ ମଣିଷଟି ପୁଣି ଜୀବିତ ହୋଇଯିବ। ତେବେ ଏହି ସାଧନା ପାଇଁ କେଉଁ କେଉଁ ସାମଗ୍ରୀ ଆବଶ୍ୟକ? ଅପ୍ସରା ଯନ୍ତ୍ର, ଅକ୍ଷତ ଚାଉଳ, ପଞ୍ଚାମୃତ, ପୁଷ୍ପ, ଅଷ୍ଟଗନ୍ଧ ଚନ୍ଦନ, ଭୁଜପତ୍ର, ଧୂପ, ଦୀପ ଆଉ ଗୋଟେ ତାବିଜ, ରୂପାର ତାବିଜ। କେମିତି ସାଧନା କରିବେ? ଆଜିର ଏହି ସାଧନା ପଦ୍ଧତିକୁ କୁହାଯାଏ ମନ୍ତ୍ର ଦହନ ପେଷଣ। ଆପଣ ଯେତେବେଳେ ମନ୍ତ୍ର ଦେଖିଲେ, ମନ୍ତ୍ର ପୂର୍ବରୁ ଦୁଇଥର ଓମ୍ ଲାଗିଛି, ତାପରେ ରମ୍ ବୀଜ ଲାଗିଛି। ଯେତେବେଳେ ରମ୍ ବୀଜ ଲାଗେ, ସେତେବେଳେ ମନ୍ତ୍ରଟି 1000 ଗୁଣ ଶକ୍ତିଶାଳୀ ଏବଂ ତୀବ୍ର ହୁଏ। ଯେବେ ଦୁଇଥର ଓମ୍ ଲାଗେ, ସେତେବେଳେ ମନ୍ତ୍ରଟି ପେଷଣ ମନ୍ତ୍ର ହୁଏ, ଆଉ ଯେତେବେଳେ ରମ୍ ବୀଜ ଲାଗେ, ସେତେବେଳେ ଦହନର ସ୍ୱରୂପ ଧାରଣ କରେ। ପ୍ରଥମେ ଗୁରୁବାର ଦିନ ଗାଈର କ୍ଷୀରରେ ଅଳ୍ପ ମହୁ ମିଶାଇକରି ଟିକେ ଗାଢ଼ା କରନ୍ତୁ, ଯେପରି ଲେଖି ହେବ। ଭୁଜପତ୍ର ଉପରେ ମନ୍ତ୍ରଟି ଲେଖନ୍ତୁ। ସେହି ଭୁଜପତ୍ରକୁ ପଞ୍ଚୋପଚାରରେ ପୂଜା କରନ୍ତୁ ଏବଂ ତାହାକୁ ଗୋଟିଏ ରୂପା ତାବିଜରେ ଭର୍ତ୍ତି କରି ତାବିଜକୁ ପଞ୍ଚାମୃତରେ ଧୋଇକିରି ପଞ୍ଚୋପଚାରରେ ପୂଜା କରନ୍ତୁ। ତାପରେ ନିଜ ବାହୁରେ ନଚେତ୍ ଗଳାରେ ଧାରଣ କରନ୍ତୁ।
ପୁରୁଷ ନିଜର ଡାହାଣ ହାତରେ ବାହୁରେ ଧାରଣ କରିବେ, ସ୍ତ୍ରୀମାନେ ନିଜ ବାମ ହାତର ବାହୁରେ ଧାରଣ କରିବେ, ନଚେତ୍ ଗଳାରେ ମଧ୍ୟ ଧାରଣ କରିପାରିବେ। ତାପରେ ଅପ୍ସରା ସାଧନାର ଆରମ୍ଭ ହେବ। କୌଣସି ପୂର୍ଣ୍ଣିମା ଠାରୁ ଦିନରେ ମହାଦେବଙ୍କ ମନ୍ଦିର ଯାଇ 21ଟି ଘିଅ ଦୀପ ଜଳାଇବେ ଏବଂ ମହାଦେବଙ୍କୁ ତିଳୋତ୍ତମା ଅପ୍ସରା ସାଧନା ନିମନ୍ତେ ପ୍ରାର୍ଥନା କରି ଆଜ୍ଞା ମାଗିବେ। ସାଧନା ସମୟରେ ନିଜ ସୁରକ୍ଷା ପାଇଁ ପ୍ରାର୍ଥନା କରିବେ। ପୂର୍ଣ୍ଣିମା ଦିନ ରାତି 11ଟାରେ କୌଣସି ଏକାନ୍ତ କୋଠରରେ ଲାଲ ରଙ୍ଗର କମ୍ବଳ ଆସନ ପାରି ବସିବେ। ପ୍ରଥମେ ଦୁର୍ଗା କବଚ ପାଠ କରିବେ, ତାପରେ ଗଣପତିଙ୍କୁ ଆବାହନ କରି ପୂଜା କରିବେ। ଗଣପତିଙ୍କ ପୂଜା ପରେ ମହାଦେବଙ୍କ ପୂଜା କରିବେ, ତାପରେ ଦୁର୍ଗା ମାତାଙ୍କର ପୂଜା କରିବେ, ତାପରେ ଇନ୍ଦ୍ରଙ୍କର ପୂଜା କରିବେ, ଇନ୍ଦ୍ରଙ୍କ ପରେ ଅଗ୍ନିଙ୍କର ପୂଜା କରିବେ। କାରଣ ରମ୍ ବୀଜ ଲାଗିଛି ମନ୍ତ୍ରରେ। ରମ୍ ବୀଜ ଯେତେବେଳେ ଲାଗେ, ସେ ରମ୍ ବୀଜର ଅଧିଷ୍ଠାତା ହେଉଛନ୍ତି ଅଗ୍ନି। ସେ ବୀଜ ମନ୍ତ୍ରଟି ହେଉଛି ଅଗ୍ନିଙ୍କର ବୀଜ ମନ୍ତ୍ର। ଏଣୁ ଆପଣ ଅଗ୍ନିଙ୍କୁ ଆବାହନ କରିବେ, ତାପରେ ପୂଜା କରିବେ ତାଙ୍କୁ। ତାପରେ ଅପ୍ସରାଙ୍କ ପୂଜା। ପୂଜା ଶେଷରେ ସ୍କ୍ରିନ୍ ଉପରେ ଯେଉଁ ମନ୍ତ୍ରଟି ଦିଶୁଥିଲା, କହିଥିଲି ଆପଣଙ୍କୁ ନୋଟ୍ କରି ରଖିବା ପାଇଁ, ସେଇ ମନ୍ତ୍ରଟି ଆପଣ ଜପ କରିବେ। ମନ୍ତ୍ରଟି କ'ଣ? ଓମ୍ ଓମ୍ ରମ୍ ଶ୍ରୀମ୍ ତିଳୋତ୍ତମେ ଆଗଚ୍ଛ ଆଗଚ୍ଛ ସ୍ୱାହା। ଯେବେ ମନ୍ତ୍ରରେ ରମ୍ ବୀଜ ଲାଗେ, ସେତେବେଳେ ମନ୍ତ୍ର 1000 ଗୁଣା ତୀବ୍ର ହୁଏ। ଯେତେବେଳେ ଦୁଇଥର ଓମ୍ ଲାଗେ, ତାହା ଲକ୍ଷେ ଗୁଣା ତୀବ୍ର ହୁଏ। ମାନେ ଯେତେବେଳେ ମିଶିଯାଏ ରମ୍ ଆଉ ଡବଲ ଓମ୍, ସେତେବେଳେ ମନ୍ତ୍ରଟି ଲକ୍ଷ ଗୁଣା ତୀବ୍ର ହୁଏ। ଯଦ୍ୱାରା ମାତ୍ର 10,000 ସଂଖ୍ୟା ଜପ ପୂର୍ଣ୍ଣ ହେବା ମାତ୍ରେ ହିଁ ଅପ୍ସରା ଦେବୀ ପାବକ ଅଗ୍ନି ଅର୍ଥାତ୍ ପବିତ୍ର ଅଗ୍ନିରେ ଦହନ ବା ଜଳିବାକୁ ଲାଗିବେ, ଦହନ ହେବାକୁ ଲାଗିବେ। ଯଦ୍ୱାରା ଅପ୍ସରା ବାଧ୍ୟ ହୁଅନ୍ତି ସାଧକ ନିକଟରେ ପ୍ରତ୍ୟକ୍ଷ ହେବା ପାଇଁ। ଧ୍ୟାନ ଦେବେ, ମନ୍ତ୍ରଟି ଯେଉଁଭଳି ରହିଛି ସେଇଭଳି ରହିବ। ମନ୍ତ୍ରରେ କୌଣସି ଚେଞ୍ଜେସ୍ କରିବେନି ଆପଣ, ଚେଞ୍ଜେସ୍ କରିବା ମଧ୍ୟ ଆବଶ୍ୟକ ନାହିଁ। ମନ୍ତ୍ର ଜପ ଶେଷରେ, ମାନେ ଦିନକୁ 51 ମାଳା ଜପ ହେବ ରାତିରେ, ରାତି 11ଟାରୁ 3ଟା ପର୍ଯ୍ୟନ୍ତ। 51 ମାଳା ଜପ ସରିବା ପରେ 5 ମାଳା ହୋମ କରିବେ। ହୋମ କେମିତି କରିବେ? ସିଧା ସିଧା ହୋମ କୁଣ୍ଡ ଆଣିବେ, ସେଥିରେ ଆମ୍ବ କାଠ ପକାଇବେ, ଓମ୍ ପାବକାଗ୍ନୟ ନମଃ କହିକିରି ସିଧା ଅଗ୍ନି ସଂଯୋଗ କରିବେ। ତାପରେ 3 ଥର ଗଣେଶଙ୍କୁ ଆହୁତି ଦେଇଦେବେ, ଓମ୍ ଗଂ ଗଣପତୟେ ନମଃ ସ୍ୱାହା କହିକିରି ଆହୁତି ଦେଇଦେବେ 3 ଥର। ମହାଦେବଙ୍କୁ 3 ଥର ଆହୁତି ଦେଇଦେବେ, ମା ଦୁର୍ଗାଙ୍କୁ 3 ଥର ଆହୁତି ଦେବେ, ତାପରେ ଇନ୍ଦ୍ରଙ୍କୁ 3 ଥର ଆହୁତି ଦେବେ, ତାପରେ ଅଗ୍ନିଙ୍କୁ 3 ଥର ଆହୁତି ଦେବେ। ତା ବାଦେ ଅପ୍ସରାଙ୍କର ଯେଉଁ ମନ୍ତ୍ରଟା ଅଛି ସ୍ୱାହା କହିକିରି ଆପଣ ଆହୁତି ଦେଇ ଚାଲିବେ। ଏମିତି ଆପଣ 5 ମାଳା ଆହୁତି ଦେବେ। 5 ମାଳା ଆହୁତି ଦେଇସାରିବା ପରେ ସେଠାରୁ ଉଠିବେନି, 15 ମିନିଟ୍ ପର୍ଯ୍ୟନ୍ତ ସେଠି ବସିକିରି ଧ୍ୟାନ କରିବେ। ଧ୍ୟାନ କରିବା ପରେ ତାପରେ ସେହି ସ୍ଥାନରେ ହିଁ ଆପଣ ଶୋଇପଡ଼ିବେ। ଏମିତି 11 ଦିନ କରିବା ଦ୍ୱାରା ଦେବୀ ନିଶ୍ଚୟ ପ୍ରତ୍ୟକ୍ଷ ହେବେ। ଏଇଟା 100% ଗ୍ୟାରେଣ୍ଟି। 7 ଦିନରେ ହିଁ ପ୍ରତ୍ୟକ୍ଷ ହେଇଯାଆନ୍ତି। ଯଦି କୌଣସି କାରଣରୁ 7 ଦିନରେ ପ୍ରତ୍ୟକ୍ଷ ନ ହୁଅନ୍ତି, ତେବେ 11 ଦିନରେ ପ୍ରତ୍ୟକ୍ଷ ଆପଣଙ୍କୁ ନିଶ୍ଚିନ୍ତ ସେ ଦର୍ଶନ ଆସିକି ଦେବେ।